ଶୁଖିଲାରେ ପିଲାମାନେ ସ୍କୁଲ ଯାଇଥିଲେ, ଆଉ ଫେରିଲା ବେଳକୁ ସ୍ଥିତି ବଦଳି ଯାଇଛି। ଅର୍ଥାତ୍ ମାଡ଼ି ଆସିଲା ପାଣି, ଫେରିଲା ବେଳକୁ ନଦୀ ଉଛୁଳିଲା, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଫସିଗଲେ। ଇଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଦୁର୍ଗମ ବାଦପୁର ଗାଁର। ଘୋଡ଼ାହାଡ଼ ନଦୀରେ ପାଣି ବଢ଼ିବା ଯୋଗୁଁ ଶିକ୍ଷକ ଓ ଛାତ୍ରଛାତ୍ରୀ ନଈ ଆରପଟେ ରହିଯାଇଥିଲେ। ପିଲାମାନେ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହୋଇଥିଲେ। ଏମିତିକି ଶିକ୍ଷକଙ୍କ ଦୁଇ ଚକିଆ ଗାଡ଼ି ବି ନଈ ପାର କରିବା ପାଇଁ ଭାରାର ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ଲୋକମାନେ ଭାରା ସାହାଯ୍ୟରେ କାନ୍ଧରେ ନେଇ ଶିକ୍ଷକଙ୍କ ଗାଡ଼ିକୁ ନଈ ପାର କରିଥିଲେ। ତେବେ ଏହା ଉପରେ ବା ଏଇ ନଦୀ ଉପରେ ଗୋଟେ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଆସୁଛି, କିନ୍ତୁ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେବେ ଆପଣମାନେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଗଲା ବେଳକୁ ପିଲାମାନେ ସ୍କୁଲକୁ ଇଏ ରାସ୍ତା ପୁରା ଶୁଖିଲା ଥିଲା, କିନ୍ତୁ ଅଚାନକ ଯାହା ଫେରିଲା ବେଳକୁ ଏ ନଦୀଟି ଉଛୁଳି ପଡ଼ିଛି ଏବଂ ପାଣି ମାଡ଼ି ଆସିଲା, ଯାହାଫଳରେ ପିଲାମାନେ ଫସିଗଲେ। ତେବେ ଯାହା ପିଲାମାନଙ୍କୁ ଉଦ୍ଧାର ମଧ୍ୟ କରାଗଲା ବା ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ନଈ ପାର ହେଇଥିଲେ। ଘୋଡ଼ାହାଡ଼ ନଦୀରେ ପାଣି ବଢ଼ିବା ଯୋଗୁଁ ଶିକ୍ଷକ ପିଲାମାନେ ଫସି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ତାଙ୍କୁ ଅତି ବିପଦପୂର୍ଣ୍ଣ ଭାବରେ ସେମାନେ ନଦୀ ପାର ହେଇ ଆସିଥିଲେ। ଏମିତି ଅବସ୍ଥା ହେଲା ଯେ ଭାରରେ ଶିକ୍ଷକଙ୍କ ଦୁଇ ଚକିଆ ଗାଡ଼ିକୁ ବୁହାଗଲା। ବର୍ତ୍ତମାନ ସମୟରେ ପିଣ୍ଟୁ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ପିଣ୍ଟୁ, ଯଦି ଆମେ ଦେଖିବା ଏଇ ନଦୀ ଉପରେ ଗୋଟିଏ ପୋଲ ପାଇଁ ବାରମ୍ବାର ଦାବି ହେଇ ଆସୁଛି, କିନ୍ତୁ କେହି ଶୁଣୁନଥିବା ମାନେ ଅଭିଯୋଗ କରିଛନ୍ତି। ବିପଦପୂର୍ଣ୍ଣ ଭାବରେ ଏଇ ପିଲାମାନେ, ଶିକ୍ଷକ ସମସ୍ତେ ନଦୀ ପାର କଲେ, କାରଣ ଫେରିଲା ବେଳକୁ ଅଚାନକ ପାଣି ଆସିଯାଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ପୂର୍ବରୁ ମଧ୍ୟ ସେଇ ନଦୀର ଯୋଉ ସମସ୍ୟା ନେଇକି ଖବର ପ୍ରସାରଣ କରିଥିଲୁ। ଗଜପତି ଜିଲ୍ଲାର ଯୋଉ ଆରଦୀରି ବ୍ଲକର ଦୁର୍ଗମ ଅଞ୍ଚଳରେ ଯୋଉ ବାଦପୁର ଏବଂ କୋଦାଳବାଡି ଦୁଇଟି ଗ୍ରାମ ରହିଛି, ତା ସହିତ 7ଟି ଗ୍ରାମ ମଧ୍ୟ ଗଞ୍ଜାମ ଜିଲ୍ଲାର ମଧ୍ୟ ଅବସ୍ଥିତ ରହିଛି ସେଇ ଗାଁ, ଯାହାଫଳରେ ଦୀର୍ଘ ବର୍ଷ ଧରି ବାରମ୍ବାର ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କୁ ସେମାନେ ଗୁହାରି କରି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ସେମାନଙ୍କର ଦୁଃଖ କେହି କର୍ଣ୍ଣପାତ କରୁନଥିବା ମଧ୍ୟ ବାରମ୍ବାର ଅଭିଯୋଗ ଆସୁଛି। ଆଜି ସେ ଗତକାଲି ଯେତେବେଳେ ପିଲାମାନେ ଯୋଉ ସ୍କୁଲ ଯାଇଥିଲେ, ଶିକ୍ଷକ ମଧ୍ୟ ସ୍କୁଲ ଯାଇଥିଲେ, ସେ ସମାନ ଟାଇମରେ ଯେତେବେଳେ ଶୁଖିଲା, ଯେତେବେଳେ ପାଣି ନଥିଲା, ଜଳସ୍ତର ବଢି ନଥିଲା, ସେଇ ନଦୀରେ ଯାଇଥିଲେ। ଯେତେବେଳେ ଫେରିଲା ବେଳକୁ ନଦୀରେ ଜଳସ୍ତର ବଢି ଯାଇଥିଲା, ଯାହାଫଳରେ ସେ ଶିକ୍ଷକ ମଧ୍ୟ ଫେରି ପାରିନଥିଲେ। ପିଲାମାନେ ମଧ୍ୟ ଅଧିକାଂଶ ପିଲା ରହିଯାଇଥିଲେ। ସଙ୍ଗେ ସଙ୍ଗେ ସେମାନେ ଗ୍ରାମବାସୀ ଆସିଥିଲେ, ଗ୍ରାମବାସୀ ପହଞ୍ଚିଥିଲେ। ସେଇ ଶିକ୍ଷକକୁ ଭାର କରିକି ଏକ କାଠ ସାହାଯ୍ୟରେ ଭାର କରିକି ବାଇକ୍, ଶିକ୍ଷକଙ୍କ ଦୁଇ ଚକିଆ ଯୋଉ ଯାନ ଥିଲା ବାଇକକୁ ସେମାନେ ଆର ପାରିକି ଆଣିଥିଲେ। ମୁଁ ଶିକ୍ଷକ ମଧ୍ୟ, ପିଲାମାନେ ମଧ୍ୟ ସେମାନେ ମଧ୍ୟରେ ବିପଦ ସଂକୁଳ ଅବସ୍ଥାରେ ଯୋଉ ରହିଥିଲା, ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ମଧ୍ୟ ଯାତାୟାତ କରୁଥିଲେ, ଯାହା ଏକ ଦୟନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ଯୋଉ ଆରୁଦିରି ବ୍ଲକକୁ ପୁରୁଣା ପାଣି ପଞ୍ଚାୟତର ରହିଛି, ଯୋଉ ଦୁର୍ଗମ ଅଞ୍ଚଳ ରହିଛି ବାଦପୁର ଗାଁର। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଦୁର୍ଗମ ଅଞ୍ଚଳ ରହିଛି ଆଉ କେତେ ବିପଦପୂର୍ଣ୍ଣ ରହିଥିଲା, କାରଣ ପିଲାମାନେ ଗଲାବେଳକୁ ଶୁଖିଲା ଥିଲା ଆଉ ଫେରିଲା ବେଳକୁ ଯାହା ପାଣି ମାଡ଼ି ଆସିଲା, ଯାହାଫଳରେ କି ପିଲାମାନଙ୍କୁ କୁଆଡ଼େ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ନଦୀ ପାର ହେଇକି ଆସିଲେ। ପିଣ୍ଟୁ,
ହଁ, ଦେଖନ୍ତୁ, ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ଯାତାୟାତ କରନ୍ତି। ଅନେକ ଥର ସେଇ ଗ୍ରାମବାସୀ ମଧ୍ୟ ଅସ୍ଥାୟୀ ପୋଲ ମଧ୍ୟ ନିର୍ମାଣ କରିଥାନ୍ତି। ବର୍ଷ ବର୍ଷ ବର୍ଷକୁ ବର୍ଷ ସେମାନେ ଅସ୍ଥାୟୀ ପୋଲ ନିର୍ମାଣ କରନ୍ତି, କିନ୍ତୁ ପାଣି ଆସିଲେ ସେମାନେ ପୋଲ ଭସେଇ ନେଇଯାଇଥାଏ। ଆଉ ଯୋଉ ପୂର୍ବରୁ ଆମେ ଖବର ପ୍ରସାରଣ ମଧ୍ୟ କରିଥିଲେ, ଅସ୍ଥାୟୀ ପୋଲ ଗ୍ରାମବାସୀ ନିଜେ ହିଁ ବନାଉଛନ୍ତି ବର୍ଷକୁ ବର୍ଷ। ହେଲେ ସ୍ଥାନୀୟ ଯୋଉ ବିଧାୟକ ରହିଛନ୍ତି, ବିଧାୟକ ମଧ୍ୟ ଅନେକ ଥର ଦାବିପତ୍ର ଦେବା ସେମାନେ ଅଭିଯୋଗ କରୁଛନ୍ତି। ଜିଲ୍ଲାପାଳ ହୁଅନ୍ତୁ କିମ୍ବା ବ୍ଲକର ବିଡିଓ ହୁଅନ୍ତୁ, ସମସ୍ତଙ୍କୁ, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେମାନେ ଦାବିପତ୍ର ପଠେଇଛନ୍ତି। ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇପାରୁନି, ଯାହାଫଳରେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ବାରମ୍ବାର ସେମାନେ ଦାବି ସେମାନଙ୍କର ଉପସ୍ଥାପନା କରୁଛନ୍ତି। ଏଭଳି ଯୋଉ ପରିସ୍ଥିତି ରହୁଛି, ବିଦ୍ୟାଳୟକୁ ଯୋଉ ପିଲାମାନେ ଯାଉଛନ୍ତି, ବିଦ୍ୟାଳୟ ଫେରିବା ବେଳେ ସେ ପିଲାମାନେ ଯୋଉ ଏତେ ଦୟନୀୟ ଅବସ୍ଥାରେ ଯୋଉ ନଦୀର ଭରା ନଦୀରେ ସେମାନେ ଆସୁଛନ୍ତି, ଯାହା ବିପଦ, କେତେବେଳେ କୋଉ ଘଟଣା ଅଘଟଣ ଘଟିଯିବ ତାହା ବି କହିହେବା ମୁସ୍କିଲ ହୋଇପଡିବ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ତାହା ବି କହିବା ମୁସ୍କିଲ, କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଏହା ପୂର୍ବରୁ ମଧ୍ୟ ଆମେ ଏନେଇ ଖବର ପ୍ରସାରଣ କରିସାରିଛୁ ଯେ କେମିତି ବିପଦପୂର୍ଣ୍ଣ ଭାବରେ ଏଠାରେ ଲୋକମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ବର୍ଷା ଆସିଛି ଆହୁରି ଚିନ୍ତାକୁ ବଢ଼ାଇଛି। ଧନ୍ୟବାଦ ପିଣ୍ଟୁ ତମାମ ସୂଚନା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।